ଦେଖନ୍ତୁ, ଗତକାଲି ବାଂଲାଦେଶୀ ସେକ୍ସ ରାକେଟର ଖୁଲାସା ହେଇଥିଲା ଏବଂ ଏଇଥିରେ ପାଖାପାଖି 6 ଜଣ ଗିରଫ ହେଇଥିଲେ। କିଙ୍ଗପିନ୍ ଦିଦି, ଯାହାର ନାଁ ଅଞ୍ଜଳି ବୋଲି କୁହାଯାଉଛି, ସେ ସିଣ୍ଡିକେଟ୍ରେ ତା ନାଁ ଥିଲା, ସେକ୍ସ ସିଣ୍ଡିକେଟ୍ରେ ତା ନାଁ ଥିଲା ଅଞ୍ଜଳି ଦିଦି ଏବଂ ତାର ସ୍ୱାମୀ ଇବ୍ରାହିମ, ଏଇ ଦୁଇ ଜଣ ପିପିଲିରୁ ତାଙ୍କ ଘରୁ ଗିରଫ କରାହେଇଥିଲା। କେବଳ ସେମାନେ ନୁହନ୍ତି, ତାଙ୍କଠୁ ସୂଚନା ପାଇକି ଆଙ୍କ ଅଣ୍ଡରରେ କିଛି ଯୁବତୀ କାମ, ମାନେ କଲଗାଲ ବା କହିପାରିବେ ଆପଣ, ସେମାନେ କାମ କରୁଥିଲେ। ତାଙ୍କୁ ଉଲଟାଉନର ଅଞ୍ଚଳରେ, ରଥ ରୋଡ଼ ଅଞ୍ଚଳରେ ସେଠି ଗୋଟେ ଘର ଭଡ଼ା ନେଇ ସେମାନେ ରହୁଥିଲେ, ତାଙ୍କୁ ସେଠୁ ଧରାଗଲା। 6 ଜଣ ଯୁବତୀଙ୍କ ଭିତରୁ କିଛି ବାଂଲାଦେଶୀ ବୋଲି ଜଣାପଡ଼ିଛି, ଆଉ କିଛି ଏବେ ବି ପଚରା ଉଚରା ଚାଲିଛି। ତ ଏଇ 8 ଜଣଙ୍କୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଅଫିସରେ ଏବେ ବି ମାନେ ତାଙ୍କୁ ଅଣାଯାଇଛି। 6 ଜଣଙ୍କୁ ଗୋଟେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି, ଯେହେତୁ ସେମାନେ ଯୁବତୀ। କିନ୍ତୁ ଇବ୍ରାହିମ ଏବଂ ଅଞ୍ଜଳି ଯିଏ ଘଟଣାର କିଙ୍ଗପିନ୍, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଆଉ ଜଣଙ୍କୁ ଧରାଯାଇଛି, ତାଙ୍କ ନାଁ ହେଉଛି ପ୍ରଶାନ୍ତ ପରିଡ଼ା। ଏବଂ ଏ ପ୍ରଶାନ୍ତ ପରିଡ଼ା ଯିଏକି ପୁରା ଏବେ ଏଇ ଯେଉଁ କଟକ ରୋଡ଼ ଅଞ୍ଚଳରେ ଯେଉଁ ବାଂଲାଦେଶୀ ଯୁବତୀକୁ କୋଲକାତାରୁ ସେ ଆଣିଥିଲା, ସିଏ ତାକୁ ଆଣିଛି ବୋଲି ପ୍ରମାଣ ମିଳୁଛି। ଏବଂ ସେ ତାକୁ ଧରିକି ବର୍ତ୍ତମାନ କମିଶନରେଟ୍ ପୁଲିସର ଲକ୍ଷ୍ମୀସାଗର ପୁଲିସ ତାଙ୍କୁ ଥାନାରେ ରଖି ପଚରାଉଚରା କରୁଛି। ତେବେ ଏଇ ଘଟଣାର ଚେର ଗୋଟେ ବଡ଼ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି, କାରଣ ଦରିଆପାରିରୁ ଆର ନେଟୱାର୍କ ଆରମ୍ଭ ହେଉଛି, ଦରିଆପାରିରୁ, ଏବଂ ଦରିଆପାରିରୁ ବର୍ଡ଼ର କ୍ରସ୍ କରାଯାଉଛି। କେତେବେଳେ ନଦୀ ଯୋଗେ ଡଙ୍ଗା ସାହାଯ୍ୟରେ ସେମାନେ ଆସୁଛନ୍ତି, ଭାରତକୁ ଏଣ୍ଟ୍ରି କରୁଛନ୍ତି, ପୁଣି କେତେବେଳେ ଅଞ୍ଜଳି ଦିଦିର କନେକ୍ସନ୍ ରହିଛି, ଯେଉଁଟାକି ବର୍ଡ଼ର ଦେଇ, ବାଂଲାଦେଶ ବର୍ଡ଼ର ଦେଇ ଭାରତର ସୀମାକୁ ସେମାନେ ଏଣ୍ଟ୍ରି କରୁଛନ୍ତି। ତେଣୁ ତାପରେ ଏଠି ଆସି ପହଞ୍ଚିଲା ପରେ ସେମାନେ କୋଲକାତା ଯାଉଛନ୍ତି ଏବଂ କଲିକତାରୁ ସିଧା ଓଡ଼ିଶାକୁ ଆସି ଭୁବନେଶ୍ୱରରେ ଏଠି ରହୁଛନ୍ତି। ତେବେ କଥା ହେଉଛି, ଏ ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ କେଉଁ କେଉଁମାନେ ଅଛନ୍ତି ଏବଂ ଆଉ କେତେ ଯୁବତୀ ଏବେ ବି ଅଛନ୍ତି? କାରଣ ନିକଟରେ ଆମେ ଜଣେ ବାଂଲାଦେଶୀ ଯୁବତୀଙ୍କର ଇଣ୍ଟରଭ୍ୟୁ କରୁଥିଲୁ, ଯେଉଁଥିରେ ସେ କହୁଥିଲେ କି ଅଞ୍ଜଳି ଦିଦି ଯିଏ, ସେ ହେଉଛି ମାଷ୍ଟର ମାଇଣ୍ଡ, ସେ ନିଜେ ବାଂଲାଦେଶୀ, ତେଣୁ କାମ କରିବା ନାଁରେ ସେଠୁ ଯୁବତୀଙ୍କୁ ଏଠିକି ଆଣୁଛି ଏବଂ ତାପରେ ଏଠି ସେକ୍ସ କାରବାରରେ ଲଗାଉଛି। ଏବଂ ଏ ନେଟୱାର୍କରେ ଇବ୍ରାହିମ, ଅଞ୍ଜଳି ଦିଦି, ତା ସହିତ ତା ଅଣ୍ଡରରେ କିଛି ମ୍ୟାନେଜର ଏବଂ ମ୍ୟାନେଜରଙ୍କ ଅଣ୍ଡରରେ କିଛି ଏଜେଣ୍ଟ କାମ କରୁଛନ୍ତି। ପୋଲିସ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ପୁଲିସ, କମିଶନର ପୁଲିସ ମଧ୍ୟ ଜୋରଦାର ଉଦ୍ୟମ ଚଳାଇଛନ୍ତି କେମିତି ପୁରା ନେଟୱାର୍କକୁ ଧରିବା ପାଇଁ। ତେବେ ଏବେ ବି ତାଙ୍କୁ ଧରିବା ସହିତ ପୁରା ନେଟୱାର୍କକୁ ଧରିବା କଷ୍ଟ ହେବ, କିନ୍ତୁ ବାଂଲାଦେଶୀ ଯୁବତୀ ଆସୁଥିଲେ କେମିତି ଏବଂ ସେମାନଙ୍କୁ ଆଣିବା ଲୋକ ଯେ ଅଞ୍ଜଳି ଦିଦି, ସିଏ କେମିତି ଆଣୁଥିଲା, କେଉଁ ପ୍ରକ୍ରିୟାରେ ଆଣୁଥିଲା? ଏବଂ ତାପରେ ସବୁଠୁ ବଡ଼ କଥା ହେଲା, ଏବେ କ'ଣ କରାଯିବ? କାରଣ ଫରେନର୍ସ ଆକ୍ଟ ଅନୁସାରେ ଏମାନେ ବାଂଲାଦେଶୀ, ତେଣୁ ଏମାନଙ୍କୁ ପୂର୍ବ ଯେଉଁ ବାଂଲାଦେଶୀ ଯୁବତୀ ଗିରଫ ହେଇଥିଲେ ସେହି ଅନୁସାରେ ଏମାନଙ୍କୁ ଗିରଫ କରାଯିବ କି, ଏବଂ ଗିରଫ କରିସାରିଲା ପରେ ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରାଯିବ କି? ଯଦି ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରାଯିବ, ତାହେଲେ ତାଙ୍କ ଏମ୍ବାସି ଜରିଆରେ ଏହାକୁ ଜଣାଯିବ। ତେଣୁ ଏଇଟା ଗୋଟେ ବଡ଼ ପ୍ରକ୍ରିୟା, ଲମ୍ବା ପ୍ରକ୍ରିୟା। କିନ୍ତୁ ଯେଉଁ ବାଂଲାଦେଶୀ ସେକ୍ସ ରାକେଟର ଯେଉଁ ଗୋଟେ ଅଡ୍ଡା, ଗୋଟେ ନେଟୱାର୍କ କାମ କରୁଥିଲା, ଯାହା ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶା ପର୍ଯ୍ୟନ୍ତ ବା ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି, ତାର ଗୋଟେ ଖୁଲାସା ହେଇଛି। ଦେଖିବାର କଥା ହେଉଛି, ଏଥିରେ ଆଉ କେଉଁ କେଉଁମାନେ ଅଛନ୍ତି। ତାଙ୍କଠାରୁ କିଛି ଚଢ଼ଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ମିଳିଛି। ସେଗୁଡ଼ିକ ହେଉଛି କିଛି ଡାଏରୀ ମିଳିଛି, ଯେଉଁଥିରେ କିଛି ଖୁଫିଆ ନାଁ ରଖିଛି, ମୋବାଇଲ ଫୋନ୍ ରଖିଛି, ଯେଉଁଥିରେ କିଛି ଏଜେଣ୍ଟ, ଦଲାଲ, ମ୍ୟାନେଜର ଏମାନଙ୍କ ନାଁ ରଖିଛି, କିଛି ଯୁବତୀଙ୍କ ନାଁ ରହିଛି, ତାର ମଧ୍ୟ ଖୋଲତାଡ଼ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ୟାକୁ ଧରିଦେଲେ ଏଇଟା ହେଉଛି ସମୁଦ୍ରରୁ ଗୋଟେ ଶଙ୍ଖେ। ତ ଆହୁରି ଅନେକ ଜିନିଷ ରହିଛି, ଅନେକ ରାକେଟ କାମ କରୁଛି। କାରଣ ଅତୀତରେ କିର୍ଗିସ୍ତାନ, ଉଜବେକିସ୍ତାନ ଏବଂ ଏପରିକି ଥାଇଲାଣ୍ଡର ଯୁବତୀଙ୍କୁ ଏଠି ଅଣାଯାଇ ସେକ୍ସ କାରବାରରେ ଲଗାଯାଇଥିଲା। ତ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି, ତ ଦଲାଲ ମାନେ, ଏଜେଣ୍ଟ ମାନେ ଏ କାରବାର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ବିଭିନ୍ନ ପ୍ରକାର ସ୍କିମ୍ରେ ଏଗୁଡ଼ା କାମ ହେଉଛି। କେତେବେଳେ ପେଡ୍ ଗାର୍ଲଫ୍ରେଣ୍ଡ ଫର୍ମାଟ୍ରେ, ତ ପୁଣି କେତେବେଳେ ପ୍ୟାକେଜ୍ ଫର୍ମାଟ୍ରେ ସେମାନଙ୍କୁ ବାହାରୁ ଅଣାଯାଉଛି।